ବାଦଲରୁ ଖସିଲା ପ୍ରଳୟ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ପ୍ରକୃତିର କରାଳ ରୂପ। ନିମିଷକ ମାତ୍ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା ଦେବଭୂମି। ଚାରିଆଡ଼େ ଜଳ ପ୍ରଳୟ। ହଠାତ୍ ମାଡ଼ି ଆସିଥିଲା ପାଣି। ପ୍ରକୃତିର ପ୍ରଳୟ ଆଗରେ ସବୁ କିଛି ଛାରଖାର ହୋଇଗଲା। ଭାସିଗଲା ଘରଦ୍ୱାର, ଦୋକାନ ବଜାର ଓ ହୋଟେଲ। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ଧରାଲି ଅଞ୍ଚଳରେ ତାଣ୍ଡବ ରଚିଛି ବାଦଲ ଫଟା ବର୍ଷା। ଏଥିଯୋଗୁଁ ଭୂସ୍ଖଳନ ସହ ଅଚାନକ ବନ୍ୟା ଆସିଥିଲା। ବନ୍ୟାରେ ଆଖି ପିଛୁଳାକେ ସବୁ କିଛି ଧୋଇଗଲା। ଅନେକ ଲୋକ ନିଖୋଜ। ଉତ୍ତରକାଶୀର ପାହାଡ଼ିଆ ଅଞ୍ଚଳ ଧରାଲିରୁ ଆସିଛି ଭୂସ୍ଖଳନ ଓ ବନ୍ୟାର ଛାତିଥରା ଦୃଶ୍ୟ। ପାହାଡ଼ରୁ ପାଣି ମାଡ଼ି ଆସି ଗାଁରେ ଥିବା ଘରଗୁଡ଼ିକୁ ଭସାଇ ନେଇଛି। ଭୟରେ ଲୋକେ ଚିତ୍କାର କରୁଥିବା ଭିଡିଓରେ ଶୁଣିବାକୁ ମିଳୁଛି। ଅଚାନକ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଜିଲ୍ଲା ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରେସ୍କ୍ୟୁରେ ସାମିଲ ଅଛନ୍ତି ଆଇଟିବିପି ଯବାନ। 15ରୁ 20 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ଭାରତୀୟ ସେନା। ତେବେ ପ୍ରବଳ ବର୍ଷା ଲାଗି ରହିଥିବାରୁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ର ସରକାରଙ୍କୁ ଦୁଇଟି ଏମ୍ଆଇ ଏବଂ ଗୋଟିଏ ଚିନୁକ୍ ହେଲିକପ୍ଟରର ସହାୟତା ମଗାଯାଇଛି। କ୍ଷୀରଗଙ୍ଗା ନଦୀ ଅବବାହିକାରେ ବାଦଲ ଫଟା ବର୍ଷା ହୋଇଥିଲା। ଏଥିଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଧରାଲି ମାର୍କେଟ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମୀଙ୍କ ସହ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ରିଲିଫ ଏବଂ ଉଦ୍ଧାରକାରୀ ଦଳଗୁଡ଼ିକ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ଲୋକଙ୍କୁ ସହାୟତା ଯୋଗାଇବାରେ କୌଣସି ସୁଯୋଗ ହାତଛଡ଼ା କରାଯାଉ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ରାଜ୍ୟ ସରକାରଙ୍କ ସହ ମିଶି ଲୋକଙ୍କ ଜୀବନ ବଞ୍ଚାଇବାକୁ ଯଥାସମ୍ଭବ ପ୍ରୟାସ ହେଉଛି। ଉତ୍ତରାଖଣ୍ଡରେ 10 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି ହୋଇଛି। ଫଳରେ ପାହାଡ଼ିଆ ଅଞ୍ଚଳର ବନ୍ୟା ଓ ଭୂସ୍ଖଳନର ଆଶଙ୍କା ବଢ଼ିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଦୁଇ ଜଣ ଗେଷ୍ଟ ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୂତତ୍ତ୍ୱ ବିଜ୍ଞାନୀ ଡକ୍ଟର ଜ୍ଞାନ ତ୍ରିପାଠୀ। ଡକ୍ଟର ଜ୍ଞାନ ତ୍ରିପାଠୀ ପୁନେ ଆଇଜରରେ ଅର୍ଥ ଆଣ୍ଡ କ୍ଲାଇମେଟ୍ ସାଇନ୍ସ ବିଭାଗର ଆସୋସିଏଟ୍ ପ୍ରଫେସର ଅଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଏଇଟା 8 ପିଏମ୍କୁ। ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି उत्तरांचल प्रेस क्लब अध्यक्ष भूपेंद्र सिंह कंडारी। भूपेंद्र जी, स्वागत करते हैं आपका कलिंग टीवी में। ଦୁଇ ଜଣଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ भूपेंद्र जी, मैं पहले तो आपसे ही शुरू करना चाहूंगी। ये सिर्फ 34 सेकंड में पूरा गांव तहस नहस हो गया। कैसा था वो भयंकर नजारा और अभी ग्राउंड में सिचुएशन अभी कैसा है, भूपेंद्र जी?
मैडम, ये गांव नहीं, एक पूरा कस्बा है और एक टूरिस्ट पैलेस है ये, क्योंकि जो हरसिल के बाद जो डेवलप हो रहा था, ये जगह है धराली। और जो ये बादल फटा है, ये सुक्की टॉप पे फटा है। ये गंगोत्री धाम का प्रमुख पड़ाव है धराली। यहाँ पे जो दोपहर 1:30 बजे के करीब, ये इसको खीर गंगा कहते हैं इसको, खीर गंगा में ये घटना हुई है। और कितना नुकसान हुआ है, ये तो आपने वीडियो के माध्यम से आपने देख लिया, मैंने भी, लेकिन जान माल का कितना नुकसान है इसका अभी कोई आकलन नहीं है, क्योंकि वहां पे एनडीआरएफ, एसडीआरएफ और पुलिस के सेना की टोटल लोग पहुंच नहीं रहे हैं, रास्ते बंद हैं जगह जगह। विगत 2 दिनों से उत्तराखंड में बहुत भारी बरसात हो रही है और गंगोत्री हाईवे का जो मार्ग है वो तो पूरा तरह अवरुद्ध है और अवरुद्ध होने की वजह से यात्री भी 2 दिन से रुके हुए जहां तहां फंसे पड़े हैं। आप ये कल्पना कीजिए, अगर रास्ता खुला होता तो आगे, क्योंकि ये जो धराली है क्षेत्र है, इसमें कम से कम जो है 100-200 तो यहाँ पे होम स्टे हैं, इतने ही होटल हैं। इन होटलों में लोगों का रहना ठहरना, अगर हम ये कहें कि 2 दिन से यहाँ पे यात्री नहीं थे, लेकिन होटलों के मालिक और स्थानीय लोग और जो काम वहां पे काम करते हैं, ये सब वहीं थे और इन किसी को भी संभलने का अवसर नहीं मिला है। जितनी तेजी से मलबा आया है,
बिल्कुल, अचानक से आया तो इतने इतनी तेजी से मलबा आया, किसी को संभलने का मौका नहीं मिला। भूपेंद्र जी, अभी सिचुएशन कैसा है, रेस्क्यू ऑपरेशन कैसे चल रहा है अभी? देखिए, अभी भी बारिश चल रही है क्या? और जैसे कि रात हो चुकी है तो रेस्क्यू में मुश्किलें आ रही हैं क्या, भूपेंद्र जी?
मैडम, बहुत बड़ी दिक्कत इसलिए है क्योंकि पूरे पहाड़ पर घने बादल लगे हुए हैं, ये घाटी है पूरी। अब घाटी के जो मलबा आया है ना, वो मलबे के साथ जो पत्थर और वो आया, वो जो भागीरथी नदी में फंस गए हैं। उसके फंसने से वहां झील बन गई है और उस झील मलबे और चट्टानों से जो टुकड़ा है, जो झील बनी है, उससे अब बहुत बड़ा खतरा पैदा हो गया है। अभी अभी जो अलर्ट चल रहा है कि भागीरथी के निचले किनारों से जितने लोग हैं वो हट जाएं सबके सब, क्योंकि ये जो अब झील धीरे धीरे विकराल रूप लेगी, लोग जो है मलबे के अंदर फंसे हुए हैं। अभी आपने एक दो वीडियो लाइव देखे हुए, लोग निकलने की कोशिश करें, लेकिन जितनी आसपास की राहत, अभी जो राहत पहुंची केवल आसपास की पहुंची है। आप दिल्ली से मान लिया जाए कि दो एमआई हेलीकॉप्टर मांगे गए हैं या यहाँ स्थानीय हेलीकॉप्टर हैं, ये रात को मौसम खराब है, उड़ेगा कैसे? और इसके अलावा जितनी मेडिकल स्वास्थ्य सेवाएं रवाना की गई हैं, मुख्यमंत्री हमारे जो है तमिलनाडु के उसमें दौरे पे थे, वो भी वापस आ चुके हैं वहां से। लेकिन जितना हमारा अलर्ट है यहाँ पे जो है, आप ये देखेंगे कि हमारे जो लोग हैं जो रास्ते फंस गए हैं।
बिल्कुल भूपेंद्र जी, आप जैसे बोल रहे हैं बहुत ही खराब सिचुएशन है वहां पर। आप हमारे साथ लाइन पे बने रहिए, हम लौटेंगे आपके पास। अभी और एक गेस्ट हमारे साथ जुड़े हैं, उनके पास जाते हैं। डॉक्टर त्रिपाठी, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ସେଠିକାର ଗ୍ରାଉଣ୍ଡ ସିଚୁଏସନ୍ ଶୁଣୁଥିଲେ। ଇଏ ଯେଉଁଭଳି ଭାବରେ ସ୍ଥିତି ସେଠାରେ ଉପୁଜିଲା ଧରାଲିରେ ଏବଂ ଉତ୍ତରାଖଣ୍ଡରେ, ଆପଣ ଦେଖନ୍ତୁ, ପ୍ରଥମେ ତ ବାଦଲ ଫଟା ବର୍ଷା, ତାପରେ ବନ୍ୟା, ଭୂସ୍ଖଳନ, ଇଏ ପ୍ରକୃତିର କେତେ ବଡ଼ କରାଳ ରୂପ ଡକ୍ଟର ତ୍ରିପାଠୀ?
ନିଶ୍ଚିତ ରୂପେ ଏଲିନା, ଏଇଟା ବହୁତ ଦୁଃଖଦ ଖବର ଯାହା ଆମେ ଶୁଣିବାକୁ ପାଉଛନ୍ତି। ଏମିତି ସିଚୁଏସନ ଜେନେରାଲି ଆମେ ଦେଖିବାକୁ ପାଉ ଯେତେବେଳେ ଆପଣ ମାଉଣ୍ଟେନ ରିଜନକୁ ଯାଆନ୍ତି, ବହୁତ ଉଚ୍ଚ ଡିଷ୍ଟାନ୍ସକୁ ଯାଆନ୍ତି। ଜେନେରାଲ ଯୋଉ କ୍ଲାଉଡ ବର୍ଷ୍ଟ ହୁଏ, 1000ରୁ 2000 ମିଟର ସେ ରେଞ୍ଜରେ ଯୋଉ ଏଲିଭେସନ ଥାଏ, ସେ ପାହାଡ଼ର ଯୋଉ ଓରୋଗ୍ରାଫିକ ଇଫେକ୍ଟ କୁହାଯାଏ ଟେକ୍ନିକାଲି ଯଦି କୁହାଯାଏ, ତ ଆମେ ଯେତେ ଉପରକୁ ଯିବା, ସେ ଯୋଉ ବାଷ୍ପ ଯାଏ ସମୁଦ୍ରରୁ ଉପରକୁ, ସେଇଟା ଗୋଟେ ଜାଗାରେ ଆକ୍ଚୁଆଲି କ୍ଲାଉଡ ଫର୍ମ କରିବା ଷ୍ଟାର୍ଟ କରିଦିଏ। ଏଇଟା ଭାବନ୍ତୁ, ଗୋଟେ ପାଣି ଭରା ବଲୁନ ଯଦି ସଡନ ଫାଟିଯାଏ, ଯେତେ ପରିମାଣର ପାଣି ଆସିବ, ତାକୁ ସ୍ଥିରରେ ରଖିବା ପାଇଁ ଆମ ପାଖରେ ନଦୀର ସେତିକି କ୍ଷମତା ନଥାଏ। ତ କମ ସମୟରେ ଏତେ ସାରା ପାଣିକୁ ଯଦି ଆମେ ହୋଲ୍ଡ କରିପାରିବାନି, ସେଇଟା ସଡନଲି ଲ୍ୟାଣ୍ଡସ୍ଲାଇଡ କରିଦିଏ। ଆଉ ଯାହା ଆମେ ଦେଖିବାକୁ ପାଉଛନ୍ତି, ଏଇଟା ବହୁତ ଦୁଃଖଦ ଏମିତି।
ଡକ୍ଟର ତ୍ରିପାଠୀ, ମାତ୍ର 34 ସେକେଣ୍ଡରେ ପୁରା ଧରାଲିରେ ତାଣ୍ଡବ ରଚିଯାଇଛି ଏବଂ ଯୋଉ ଚିତ୍ର ଆମେ ସାମ୍ନାରେ ଦେଖୁଛୁ, ତାକୁ ମାନେ ଅସମ୍ଭବ ପ୍ରକାର ସେ ଚିତ୍ର ସାମ୍ନାକୁ ଆସୁଛି, ତାକୁ ଅଙ୍ଗେ ନିଭାଇବା ବି ବହୁତ ମୁସ୍କିଲ। ଡକ୍ଟର ତ୍ରିପାଠୀ, ଇଏ ଯୋଉ ବାଦଲ ଫଟା ବର୍ଷା, ଟିକେ ବୁଝେଇ କୁହନ୍ତୁ ଯେ ପ୍ରକୃତିରେ ବାଦଲ ଫଟା ବର୍ଷା କାହିଁକି ହୋଇଥାଏ ଏବଂ ଇଏ ଉତ୍ତରାଖଣ୍ଡ, ଆପଣ ଦେଖନ୍ତୁ, ଉତ୍ତରାଖଣ୍ଡ ବା ଯୋଉ ପାହାଡ଼ିଆ ରାଜ୍ୟ ଗୁଡ଼ିକ ଅଛି, ହିମାଚଳ କଥା କୁହନ୍ତୁ, ପ୍ରାୟ ପ୍ରତିବର୍ଷ ଏଭଳି ସିଚୁଏସନ କ୍ରିଏଟ୍ ହେଉଛି। ୟା ପଛର କାରଣ କ'ଣ ଡକ୍ଟର ତ୍ରିପାଠୀ?
ଏଇଟା ଦିଟା ଜିନିଷ ରୁହେ। ଗୋଟେ ହେଲା ବର୍ଷା କେମିତି ହୁଏ ଆଉ ସେ ବର୍ଷାର ପରିମାଣ କେତେ ସମୟ ଭିତରେ ହୁଏ। ଏ ଦିଟା କାରଣରୁ ଫ୍ଲଡ ହୁଏ, ଫ୍ଲାଶ ଫ୍ଲଡ ହୁଏ। ତ ପ୍ରଥମେ ଯେତେବେଳେ ଆମେ ପାହାଡ଼ ରିଜନକୁ ଯାଆନ୍ତି, ସେ ଜେନେରାଲି କ୍ଲାଉଡ ସିଫ୍ଟ କରି କରି ଚାଲେ। ପାଣି ଯୋଉ କ୍ଲାଉଡ ମେଘ ତିଆରି ହେଲା, ସେଇଟା ସିଫ୍ଟ କରି କରି ଯାଏ। ଆଉ ଯୋଉ ବର୍ଷା ହୁଏ, ବର୍ଷକୁ ଯଦି ଆପଣ ଭାବିବେ ଆମେ 1000 mm ବର୍ଷା ହୁଏ, କିନ୍ତୁ ବେଳେ ବେଳେ କ'ଣ ହୁଏ, ଗୋଟେ ପାର୍ଟିକୁଲାର ଜାଗାରେ ସେ କ୍ଲାଉଡଟା ବିଲ୍ଟ ଅପ୍ ହୁଏ। ପାର୍ଟିକୁଲାରଲି ଏଇଟା ପାହାଡ଼ିଆ ଜାଗାରେ ହୁଏ, ହିମାଳୟରେ ବହୁତ, ଉତ୍ତରାଖଣ୍ଡ ରିଜନରେ ବହୁତ ହୁଏ। ତ ଯେତେବେଳେ ଗୋଟେ ଜାଗାରେ ପୁରା ପାଣି ଏକୁମୁଲେଟ ହୁଏ, ସଡନଲି ଯେତେବେଳେ ସାଚୁରେଟ ହେଇଯିବ, ସେଟା ସଡନ ବର୍ଷା ହୋଇଯାଏ। ମାନେ ଭାବନ୍ତୁ, ବର୍ତ୍ତମାନ ଯାହା ଆଇଏମଡି ରିପୋର୍ଟ କରୁଛି, ସେଇଟା ଉପରେ 30 ସେଣ୍ଟିମିଟର ପର ଆୱାରରେ, ମାନେ ଇନ୍ ଲାଷ୍ଟ 24 ଆୱାର 30 ସେଣ୍ଟିମିଟର ବର୍ଷା ହେଇଛି। ତ ଏତେ ପରିମାଣ ବର୍ଷାକୁ ନଦୀ ହୋଲ୍ଡ କରିପାରେନି। ଜେନେରାଲି ଯେତେବେଳେ ବର୍ଷା ହୁଏ, ସେଇଟା କିଛି ପାଣି ବହି ଚାଲିଯାଏ, କିଛି ପାଣି ଗ୍ରାଉଣ୍ଡ ୱାଟର ହେଇଯାଏ। କିନ୍ତୁ ଯଦି ବହୁତ ପରିମାଣର ପାଣି ସଡନଲି ଆସିଯିବ, ସେଇଟା ନଦୀ ବି ଟେକେଲ କରିପାରେନି, ସେଇଟାକୁ ଟ୍ରାନ୍ସପୋର୍ଟ କରିପାରେନି। ଯାହା ଫଳରେ କ'ଣ ହୁଏ, ଆଖପାଖରେ ଯାହା ବି ପାହାଡ଼ ମାଟି ଥାଏ, ସେଇଟାକୁ ଗୋଟେ ସାଙ୍ଗରେ ଧରି ଡେବ୍ରି ସାଙ୍ଗରେ ବହି ଚାଲେ। ଆଉ ସେଥିପାଇଁ ସଡନଲି ଯେତେବେଳେ ଏତେ ଫ୍ଲାଶ ଫ୍ଲଡ ହେଇଯାଏ, ସେଇଟାକୁ ଆମେ କଣ୍ଟ୍ରୋଲ କରିପାରିବାନି। ସେଇଟାକୁ ଆକ୍ଚୁଆଲି ଆମେ ପ୍ରେଡିକ୍ସନ କରିବା ବି ଡିଫିକଲ୍ଟ ହେଇଯାଏ। ଆମେ ଜାଣିଛନ୍ତି କୋଉ ରିଜନରେ ଏଇଟା ବେଶୀ ହବ, ପାହାଡ଼ିଆ ଅଞ୍ଚଳରେ ବେଶୀ ହବ ବା କେରଳାରେ ବେଶୀ ହବ। ଆମେ ଜାଣିଛନ୍ତି ଯୋଉ ପାଖରେ ଏ ସମ୍ଭବ ଅଛି, ସେଇଠି ଅଧିକ ହବ। ତ ଜୋନ୍ ଆଇଡେଣ୍ଟିଫାଇଡ ଅଛି, କିନ୍ତୁ ସେଇଟାକୁ ଆମେ ପ୍ରେଡିକ୍ଟ କରିକି ତା ପାଇଁ କିଛି କରିପାରିବା, ଏଇଟା ଟିକେ ଡିଫିକଲ୍ଟ ବର୍ତ୍ତମାନ ବି।
ଏକ୍ଜାକ୍ଟଲି ଡକ୍ଟର ତ୍ରିପାଠୀ, କାହିଁକି କିଛି କରାଯାଉ ନାହିଁ? ମୁଁ ଫେରିବି ଆପଣଙ୍କ ନିକଟକୁ, ଆମେ ଆଉ ଟିକେ ଅଧିକ ବିସ୍ତୃତ ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରିବା। ଭୂପେନ୍ଦ୍ର ଜି ସିଏ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠୁ ଆଉ ଟିକେ ରିଆକ୍ସନ ନେବା। भूपेंद्र जी, ये तो आप जैसे बता रहे थे, अभी का सिचुएशन जैसा है, रेस्क्यू में कितनी डिफिकल्टीज आ रही है। बड़ी बात यह है कि आईएमडी के तरफ से ये भी कहा गया है कि 10 तारीख तक रेड अलर्ट जारी है, वहां पर और भी ज़्यादा बारिश होने की शंका है। तो सिचुएशन वहां पे और भी वर्स्ट होने की शंका है क्या भूपेंद्र जी?
बिल्कुल मैडम, यहाँ सबके सब रेड अलर्ट पे हैं और यहाँ पे क्योंकि यहाँ पे बद्रीनाथ यात्रा, केदारनाथ यात्रा, गंगोत्री यात्रा, यमुनोत्री यात्रा और साथ साथ नीलकंठ यात्रा चल रही है और इस यात्रा पे लाखों लोग इस टाइम उत्तराखंड में हैं। अब अभी जब कुछ दिन पहले केदारनाथ रूट बंद हो गया था, उसके बाद बद्रीनाथ रूट बंद हो गया था, फिर भी लोग आने आवाजाही तो हो ही रही है। और इसमें जो है कि अभी जो मौसम ने अलर्ट कर रखा है कि अभी अभी भीषण बारिश का वो है और जहाँ पे ये दुर्घटना हुई है, यहाँ पे अगर मान लीजिए हम अगर राहत पहुंचाते भी हैं तो इस राहत को पहुंचने में कम से कम 4-6 घंटे का सफर लग जाएगा। एमआई की बात हुई है, दिल्ली से मदद की बात हुई है, लेकिन रात्रिकालीन में क्योंकि वहां कोई लैंडिंग ऐसा कोई हेलीपैड वगैरह तो है नहीं या ना कोई वहाँ एयरपोर्ट से कि वहां पे तुरंत तत्काल राहत मिल जाए, आसपास कोई चिकित्सालय है नहीं। अगर वहां से जो जितने भी घायल होंगे उनको या तो ऋषिकेश एम्स में लिफ्ट करना पड़ेगा या अदर सिटीज के लिए उनको करना। लेकिन अब रात्रिकालीन में क्योंकि इस आपदा से पूरी विद्युत व्यवस्था तक ध्वस्त है, अब यहाँ पे कितनी मदद सरकार कर सकती है? हालांकि सरकार ने क्या किया है कि अपने पूरे जो है victim location camera, thermal imaging camera, RS saw, diamond chain saw, carbide trim chain saw, chipping hammer, drone, pelican light, dragon light, medical संसाधन रवाना कर तो दिए हैं, लेकिन यहाँ पहुंचने क्योंकि ये
वो जगह पर पहुंचना वही सबसे बड़ी चैलेंज है भूपेंद्र जी, जैसे आप बता रहे हैं, ये प्रशासन के लिए बहुत बड़ा चैलेंज है। रेस्क्यू कैसे किया जाएगा इस सिचुएशन में, ये बहुत बड़ा चैलेंज है। लेकिन हम लोग मतलब प्रशासन तो कोशिश कर रहे हैं, हम लोग प्रे करें कि कम से कम लाइफ लॉस हो, सिचुएशन जल्द से जल्द वहाँ पे ठीक हो, ये हम लोग प्रे कर सकते हैं। बहुत बहुत धन्यवाद भूपेंद्र जी सी, आप जैसे कि हमसे बात कर रहे थे, इसलिए आपको बहुत बहुत धन्यवाद। डॉक्टर त्रिपाठी लगातार ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ତ୍ରିପାଠୀ, ସେଠାରେ ସିଚୁଏସନ୍ ବହୁତ ୱର୍ଷ୍ଟ ଏବଂ ମାନେ ରେସ୍କ୍ୟୁ ଅପରେସନ୍ ବି ଠିକ୍ ଭାବରେ ହେଇପାରୁନାହିଁ। ଆପଣ ଯେମିତି କହୁଥିଲେ ଡକ୍ଟର ତ୍ରିପାଠୀ ଯେ ସବୁ ରିଜନ୍ ଚିହ୍ନଟ ହୋଇଛି, କିନ୍ତୁ ତା ସତ୍ତ୍ୱେ ଏଭଳି ସିଚୁଏସନ୍ ପ୍ରତିବର୍ଷ ପ୍ରାୟତଃ କ୍ରିଏଟ୍ ହେଉଛି। କୋଉଠି ନା କୋଉଠି ଯେଉଁ ପାହାଡ଼ିଆ ଏରିଆ ଡକ୍ଟର ତ୍ରିପାଠୀ, ସେଠାରେ ଯେଉଁ ସବୁ କନଷ୍ଟ୍ରକ୍ସନ୍ କାମ ହେଉଛି, ଇଏ କୋଉଠି ନା କୋଉଠି ପ୍ରକୃତିର ବିରୁଦ୍ଧାଚରଣ କି? ତାର ଫଳସ୍ୱରୂପ ଏଭଳି ସିଚୁଏସନ୍ ବି କ୍ରିଏଟ୍ ହେଉଛି କି ଡକ୍ଟର ତ୍ରିପାଠୀ?
ଦେଖନ୍ତୁ ଏଲିନା, ଆମକୁ ବୁଝିବାକୁ ପଡିବ ଯେ ବର୍ଷା ଯଦି ହୁଏ ତାହେଲେ ସେଇଟାକୁ ଯିବା ପାଇଁ ପାଣିର ରାସ୍ତା ତ ରହିବା ଦରକାର। ଆଉ ପର୍ଟିକୁଲାରଲି କିଛି ଡିଷ୍ଟାନ୍ସ ପର୍ଯ୍ୟନ୍ତ ନଦୀର ଯୋଉ ସେଲ୍ଫ ଅଛି ତାର କିଛି ଦୂରତା ପର୍ଯ୍ୟନ୍ତ ଆମକୁ ଭଲ ଭାବରେ ପ୍ଲାଣ୍ଟେସନ କରିବାକୁ ପଡିବ। ଆଉ ଯଦି ପାଣି ଆସେ ତାହେଲେ ଆଟଲିଷ୍ଟ ମଣିଷ ବା ଯାହା ବି ସିଭିଲାଇଜେସନ ସୋସାଇଟି ଅଛି ତା ଉପରେ ଏହାର କମ୍ ସେ କମ୍ ଇଫେକ୍ଟ ରହୁ। ଏଇଟା ବହୁତ ସହଜ କାମ ନୁହଁ। ସରକାର ଏ ଦିଗରେ ବହୁତ ଗୁଡ଼ାଏ କାମ କରୁଛନ୍ତି, କିନ୍ତୁ ଆମକୁ ବୁଝିବାକୁ ପଡିବ ଯେ ନଦୀର ଆଖପାଖରେ ଆମେ ଯେତେ ସୋସାଇଟି କମ୍ ରଖିବା ବା ଭେଜିଟେସନ ରଖିପାରିବା, ତା ଫଳରେ କ'ଣ ହବ, ପାଣିର ଯୋଉ ବେଗଟା ଅଛି ତାହାକୁ ଆମେ କଣ୍ଟ୍ରୋଲ କରିପାରିବା କିଛି ସମୟ ପର୍ଯ୍ୟନ୍ତ। ଜରୁରୀ ନାହିଁ ଏଇଟା ଫ୍ଲାସ୍ ଫ୍ଲଡ୍ ପାଇଁ, ଏଇ କେସ୍ଟି ଯୋଉ ହେଇଛି ସେଟା ଫ୍ଲାସ୍ ଫ୍ଲଡ୍ ପାଇଁ ହଉଛି। ଯେମିତି ଆମେ ମୁମ୍ବାଇରେ ବି ଫ୍ଲଡ୍ ଦେଖୁଛନ୍ତି, ସେଗୁଡ଼ାକର ଅଲଗା କାରଣ ଥାଏ। ସେ ପାଣିଟା ଯଦି ଇଦର ବହିଯିବ ସର୍ଫେସରେ ବା ଗ୍ରାଉଣ୍ଡ ୱାଟରକୁ ଯିବାକୁ ପଡିବ। ଯଦି ଯାଏନି ଆଉ ସମୟ ମିଳେନି ତାକୁ ସେଠି ଯିବା ପାଇଁ, ତାହେଲେ ଫ୍ଲଡ୍
ଡକ୍ଟର ତ୍ରିପାଠୀ, ପ୍ରକୃତରେ ଏଇ ସବୁ ଏରିଆରେ ପର୍ଟିକୁଲାରଲି ଆପଣଙ୍କର ବେଶୀ ଏକ୍ସପିରିଏନ୍ସ, ଆପଣ କହିପାରିବେ, ପ୍ରକୃତରେ କିଛି ତ ଗୋଟେ ନିୟମ ଥିବ ନା, କୋଉଠି କନଷ୍ଟ୍ରକ୍ସନ ହେଇପାରିବ, କୋଉଠି ସୋସାଇଟି ଗଠନ ହୋଇପାରିବ, କୋଉଠି ଘର ହୋଇପାରିବ। ପ୍ରକୃତରେ ନିୟମ କିଛି ନାହିଁ ନା ସେ ନିୟମକୁ ନ ମାନିକି କନଷ୍ଟ୍ରକ୍ସନ କରାଯାଉଛି ଡକ୍ଟର ତ୍ରିପାଠୀ?
ମତେ ଲାଗୁଛି ଏଲିନା, ଆମେ ଫ୍ଲାସ୍ ଫ୍ଲଡ୍କୁ ବହୁତ ଭଲ ରୂପେ ଜାଣିବାର ଆବଶ୍ୟକତା ଆହୁରି ରହିଛି। ବର୍ତ୍ତମାନ ୱିଥ୍ ଟାଇମ୍ କ'ଣ ହେଇଛି, flash flood number of frequency ଯୋଉ ଫ୍ଲାସ୍ ଫ୍ଲଡ୍ ରହିଛି ସେଇଟା ବଢି ବଢି ଚାଲିଛି। ଆଉ ତା ଫଳରେ ସଡନ୍ ଯୋଉ ରେନଫଲ୍ ହଉଛି ତାର ଏମାଉଣ୍ଟ ବି ବଢି ବଢି ଚାଲିଛି। ଏଇଟାକୁ ଏକ୍ସଟ୍ରିମ୍ ଇଭେଣ୍ଟ କୁହନ୍ତି। ଏ ଏକ୍ସଟ୍ରିମ୍ ଇଭେଣ୍ଟର ଫ୍ରିକ୍ୱେନ୍ସି ପୂର୍ବ କାଳରେ ଟିକେ କମ୍ ଥିଲା, ତ ସେଥିପାଇଁ ଆମେ ୱେଲ୍ ପ୍ରିପେୟାର୍ଡ ନଥିଲେ। ବର୍ତ୍ତମାନ ଆମେ ବୁଝୁଛନ୍ତି ଯେ ଏହା ଫଳରେ ବହୁତ ସାରା ସିଗ୍ନିଫିକାଣ୍ଟ ଇଫେକ୍ଟ ହେଉଛି। କେଦାରନାଥ ହେଇଥିଲା, ବର୍ତ୍ତମାନ ଆମେ ଏଇଠି ଦେଖୁଛନ୍ତି। ତ ଏଥିରେ ବହୁତ ମଣିଷ ଜୀବନ ଯାଉଛି, ତ ବହୁତ ପ୍ରକାରର ଇଫେକ୍ଟ ହେଉଛି। ତ ସେଥିପାଇଁ ବର୍ତ୍ତମାନ ଧୀରେ ଧୀରେ ଆମେ ସେ ଦିଗରେ ଜାଗୃତ ଅଛନ୍ତି ଆଉ ଚେଷ୍ଟା କରୁଛନ୍ତି ଯେ ସେ ଦିଗ ଆମେ କେମିତି ରୂପେ ନଦୀର ଆଖପାଖକୁ ଡିଷ୍ଟର୍ବ ନ କରିବା। ସେ ଚେଷ୍ଟା ଚାଲିଛି, କିନ୍ତୁ ଧୀରେ ଧୀରେ ଆମେ ଜାଗୃତ ହଉଛନ୍ତି ନିଶ୍ଚିତ ରୂପେ।
କିନ୍ତୁ ଡକ୍ଟର ତ୍ରିପାଠୀ, ଇଏ ଗୋଟେ ଆଲର୍ଟ କି ଆମ ପାଇଁ ବର୍ତ୍ତମାନ, ବିଶେଷ କରି ଉତ୍ତରକାଶୀର ଏଇ ଯୋଉ ଧରାଲିର ଯୋଉ ଇସ୍ୟୁ ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟେ ଆଲର୍ଟନେସ୍ କି ବର୍ତ୍ତମାନ କି ଆମକୁ ଦୃଢ଼ ଭିତ୍ତିଭୂମି ଏବଂ ବିପର୍ଯ୍ୟୟର ପୂର୍ବ ପ୍ରସ୍ତୁତି ନେଇ ଟିକେ ଆଉ ଟିକେ ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି? ଗୋଟେ ସଂକ୍ଷେପରେ ଆନ୍ସର ଡକ୍ଟର ତ୍ରିପାଠୀ।
ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ଜାଣୁଛନ୍ତି ଯେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଗୁଡ଼ାଏ ଇଫେକ୍ଟ ପଡୁଛି ଆଉ ଏଇଟାକୁ ଆମେ ପ୍ରେଡିକ୍ଟ କରିପାରୁନାହାନ୍ତି। ତ ସେଥିପାଇଁ ଆମେ ସୋସାଇଟି ବା ଯୋଉଠି ବି ବର୍ତ୍ତମାନ ସିଭିଲାଇଜେସନ ଆସୁଛି ତାକୁ ସରକାର ନିଶ୍ଚିତ ରୂପେ କିଛିଟା ରୋଲ କରିବାକୁ ପଡିବ ଆଉ ସେଇଥିରେ ଷ୍ଟିକ୍ କରି ଯେମିତି ପାଣି ଯଦି ଆସେ, ତାକୁ ନ କଣ୍ଟ୍ରୋଲ କରିପାରିଲେ ମଧ୍ୟ ସେ ପାଣି ଦ୍ୱାରା ଯୋଉ ଇଫେକ୍ଟ ହଉଛି, ସେଇଟାକୁ ଆମେ ମିନିମାଇଜ କରିପାରିବା। ନିଶ୍ଚିତ ରୂପେ ବର୍ତ୍ତମାନ ତାର ପ୍ଲାନ୍ କରିବା ଆବଶ୍ୟକତା ବହୁତ ରହିଛି।
ବିଲକୁଲ, ୟାର ପ୍ଲାନ୍ କରିବାର ଆବଶ୍ୟକତା ରହିଛି ଏବଂ ଏଥିରେ ପ୍ରଶାସନ ଏବଂ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସବୁ ଦିଗକୁ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ପାହାଡ଼ିଆ ରାଜ୍ୟରେ ପ୍ରାୟ ପ୍ରତିବର୍ଷ ଏଭଳି ସିଚୁଏସନ୍ ସୃଷ୍ଟି ହେଉଛି, ଅନେକ ଧନଜୀବନ ହାନି ହେଉଛି। ତାକୁ କିଭଳି କମାଯିବ, ସେ ନେଇ ଏବେଠୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ବିଶେଷ କରି ଗୋଟେ ଦୃଢ଼ ଭିତ୍ତିଭୂମି ଏବଂ ବିପର୍ଯ୍ୟୟର ଯେଉଁ ପୂର୍ବ ପ୍ରସ୍ତୁତି, ସେ ନେଇ ସମସ୍ତେ ସଜାଗ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।